ମନୁ ଭାଇ, ତମର ମଟନ ମିଲ୍ ଆସିଗଲା। ହଁ, ଯାଉ, ଆରଥର ଆସିଥିଲ ଆଉ ଖାଇପାରିଲନି ନାଇଁ? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଖରା ତ ହେଉଛି, ଶିମିଳିପାଳରେ ବୁଲା ହେଉଛି। ଶିମିଳିପାଳରେ କିଛି ସମୟ ବୁଲାବୁଲି କରି ମନୁ ଭାଇ ଆମେ ବାରିପଦା ଆଡ଼କୁ ଫେରିବା। ଭୋକ ବି ହେଲାଣି। କ'ଣ ଖାଇବା କେଉଁଠି? ବାରିପଦାରେ ଖାଇବା। ଭଲ ଭଲ ହୋଟେଲ ବାରିପଦାରେ ଅଛି ନାଇଁ? ଯାହା ହଉ, ଝରଣାର କୁଳୁକୁଳୁ ନାଦକୁ ଚଢ଼େଇମାନଙ୍କର କିଛି କିଛି ଶବ୍ଦ, ଆଉ ଗୋଟେ ଯେମିତି ଅଲଗା ସାଉଣ୍ଡ ଆସୁଛି, ସେଇଟା କ'ଣ କହୁଥିଲ?
ସେ ମାନେ ଖରା ମାନେ ଆମେ କହୁ, ଆମେ ଛୋଟ ଛୋଟ, ଆମେ ଛୋଟ ଯେତେବେଳେ ଥିଲୁ, ମାନେ ଖରା ଯେତେ ଜୋର ଦେବ ସେତେ ଜୋର ସେମାନେ କାନ୍ଦିବେ।
କିଏ କାନ୍ଦିବେ?
ଏଇ ଭଳିଆ କାନ୍ଦିବେ, ଚେର ଚେର।
ଚର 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 ଯେମିତି।
ହଁ।
ଯେମିତି ମାନେ ଇଲେକ୍ଟ୍ରିକ୍ ସ୍ପାର୍କିଂ ହେଉଛି।
ପାର୍କିଂ ହଉଛି ସେମିତି। ସେଇଟା ମାନେ ଖରା ଯେତେ ସ୍ପିଡ ଦେବ ସେତେ ଜୋର ସେମାନେ କାନ୍ଦିବେ। ରାସ୍ତା ସାଇଡରେ ବେଶୀ କାନ୍ଦିବେ ସେମାନେ।
ଇଏ କ'ଣ ମାନେ ଗଛ ଭିତରେ ପୋକର ଶବ୍ଦ ନା ଡାଳ?
ଡାଳରେ ରହନ୍ତି ସେମାନେ।
କ'ଣ ରୁହନ୍ତି?
ଏଇ ପୋକ ଗୁଡ଼ାକ।
ହେଇ ଚର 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 ଯେମିତି ହେଉଛନ୍ତି, ଟିକେ ସାଇଲେନ୍ସ ରହିଗଲେ ଜଣାପଡ଼ିବ।
ଜଣା ପଡ଼ିବ। ତାହେଲେ ଗୋଟେ ଗୋଟେ ଲାଗିଥିବେ ସେମାନେ।
ଜଙ୍ଗଲ ଭିତରେ ପୁରା ଲାଗୁଛି ସେ ଶବ୍ଦ ଗୁଡ଼ିକ ନା କି?
ରାସ୍ତା ସାଇଡରେ ବେଶୀ ଥିବେ।
ହଁ।
ରାସ୍ତା ସାଇଡରେ ବେଶୀ ଥିବେ।
ରାସ୍ତା ସାଇଡ଼ରେ ହେଇବା କେତେ ଜୋର ଆବାଜ ହେଉଛି। ଯାହା ହଉ, ଲୋକମାନେ ବି ଆସୁଛନ୍ତି ବୁଲାବୁଲି କରିବା ପାଇଁ। ଏଇଟା କି ଗଛ ମନୁ ଭାଇ, ଜାଣିଛ?
ନା।
ହଁ? ଯାହା ଧୀରେ ଧୀରେ ଅନେକ ପର୍ଯ୍ୟଟକମାନଙ୍କର ଭିଡ଼ ଲାଗି ରହିଛି। ଆଉ ସେ ଯେଉଁ କାଇ ବସା ଏଠି ପ୍ରବଳ ହେଇଥିବେ।
କାଇ ବସା ଅଛନ୍ତି ସେ ଭିତରେ।
ହଁ?
ଭିତରେ ଆଡ଼େ ଅଛନ୍ତି।
କୁଆଡ଼େ?
ସେ ଭିତରେ ଯାଏ ଗଛ, ସେ ଭିତରେ ଅଛନ୍ତି ଆଉ।
ଭିତରେ?
ଭିତରେ ଅଛନ୍ତି।
କାଇ ବସା ସେ ଭିତରେ ନାଇଁ?
ଭିତରେ ଅଛନ୍ତି।
ସେ କୋଉ ଗଛରେ ବେଶୀ ହୁଅନ୍ତି? ଶାଳ ଗଛ?
ଶାଳ ଗଛ ମାନେ ପତ୍ର ଯୋଉ ଗଛର ଇଏ ରହିଲା, ମାନେ ବଡ଼ ରହିଲା, ମାନେ ସେ ଗଛରେ ରହନ୍ତି।
ଆଚ୍ଛା, ଶାଳ ଗଛରେ ଅଧିକ ହୁଅନ୍ତି ଆଉ ନାଇଁ କି?
ହଁ।
ଯିଏ ଆଧ୍ୟାତ୍ମିକ ମାର୍ଗରେ ଥିବ, ସିଏ ଆସିବ ଏଠି ତପସ୍ୟା ଫପସ୍ୟା କରିବ ସେ ପାହାଡ଼ ଉପରେ କେଉଁଠି ବସିକିରି ନିରୋଳା, କିଛି କେହି ଡିଷ୍ଟର୍ବ କରିବା ନାହିଁ ନାଇଁ?
ନା।
ଚାଲ। ହେଇ ଚଢ଼େଇମାନଙ୍କର ରାବ ବଢ଼ିଆ ଲାଗୁଛି। କେନ୍ଦୁ ଫେନ୍ଦୁ ପାଚିଲେ ଭାଲୁ ଫାଲୁ ଆସନ୍ତି ଖାଇବା ପାଇଁ ନା?
ଖାଇବାକୁ ଆସନ୍ତି ଗଛ ମୂଳରେ।
ହଁ, ପଣସ ଗଛ ମୁଁ ଦେଖିବାକୁ ପାଉନି।
ପଣସ ଗଛ ଥିବ ସେ ଭିତରେ ଥିବ ଆଉ।
ଭିତରେ। ଚାଲ।
ପଣସ ଗଛ ମାନେ ଥିଲେ ମାନେ ଏଇ ସାଇଡରେ ଆସିଲେ ମାନେ ସବୁ ଗାଁ ଲୋକ ଆସିବେ, ନେଇକି ପଳେଇ ଯିବେ, ବିକିଦେବେ ସେମାନେ।
ପଣସ।
ପଣସ ଆଉ ଭିତର ଆଡ଼େ ଥିଲେ ଆଉ ଯାଇପାରିବେନି ଲୋକ ଭିତର ଆଡ଼ୁ।
ହଁ, ମୋ ଧୋଇବ। ସେଟା କ'ଣ ପୋକ ନା କ'ଣ ସେଗୁଡ଼ା? ହୁଁ।
ପୋକ ନାହିଁ, ପାଣି ଉପରେ ସେମାନେ ଭାସିବେ।
ପାଣି ଉପରେ ଭାସିବେ। ହଉ, ଯା ମୁହଁ ଧୋଇଦିଅ। ପୋଲ କରରେ ବାଡ଼ ଯେଉଁ ଥିଲା ସିଏ ନାହିଁ, ଆଉ ନୂଆ ପୋଲ କରିବେ କ'ଣ? ଯାହା ହଉ, ବହୁତ ସମୟ ଚାଲିଲା ପରେ ଏଇ ଗେଟ୍ ପାଖରୁ ଗାଡ଼ି ଧରି ଆମେ ଏବେ ବାରିପଦା ଆଡ଼କୁ ଯିବା। ଯିବା। ଯାହା ହଉ, ଆମେ ଗେଟ୍ରୁ ଏବେ ପଦାକୁ ବାହାରିବା। ଅନେକ ସମୟ ଅତିବାହିତ ହେଇଗଲା ଶିମିଳିପାଳ ଜାତୀୟ ଉଦ୍ୟାନ ଭିତରେ। ଆସୁଛୁ ଆଜ୍ଞା, ଜୟ ଜଗନ୍ନାଥ। ଚାଲ ଯିବା, ଚାଲ। ସମୟ 12ଟା ଉପରେ ହେଲାଣି। ଅସହ୍ୟ ଖରା ହେଉଛି, ମୁହଁ ଯେମିତି ପୋଡ଼ିଯାଉଛି। ଆମେ ଏବେ ବାରିପଦା ସହର ଆଡ଼କୁ ଚାଲିଲେ। ପଛରେ ରହିଗଲା ଶିମିଳିପାଳର ଜାତୀୟ ଉଦ୍ୟାନ। ବହୁତ ଭଲ ଲାଗିଲା ଆପଣଙ୍କର ଶିମିଳିପାଳ ବୁଲାବୁଲି କରି। ମନୁ ଭାଇ, ଏପଟକୁ ଆସ। ଏଇଠୁ ଆପଣ ଦେବକୁଣ୍ଡ ଯାଇପାରିବେ, 21 କିଲୋମିଟର ରୋଡ଼ ରହିଛି। ଲସି ପିଇବ ନା ଇଏ ଥଣ୍ଡା? ଲସି ଦଉନା। ଇଏ କେତେ ଲେଖା ପ୍ରାଇସ୍? 15 ଟଙ୍କା। ହଉ, ଗୋଟାଏ ନୁହଁ, ଆଉ ଗୋଟେ ଦିଅ। ହଉ। ଇଏ କଟକରେ ତିଆରି ହେଉଛି। ଖଇନି ଦେଖିଲ, ଟେଷ୍ଟ କେମିତି ଅଛି? ଖରା ଭଳିଆ ଖରା ହେଉଛି ନା, ପ୍ରବଳ ଖରା। ସେ ଗରମ ଖରାରେ ଖଇନି। ଏଇଟା ଖୁଣ୍ଟା ବ୍ଲକରେ ଯାଉଛି ନା କ'ଣ? ଉଦଳା ଖୁଣ୍ଟା କ'ଣ? ବାପରେ ବା, ପ୍ରବଳ ଖରା ସାଙ୍ଗକୁ ଯେଉଁ ଗରମ ହେଉଛି କୁହନା କୁହ। ଲସି ପିଆ ହେଲା, ଟିକେ ମିଠା ଦହି ଖାଇବା। ଆଉ ଖାଲି ଦହିରେ ମାଡ଼ ହଉ ମ।
ହଁ।
ହଁ, ଦହିଟା ଭଲ ନା ପେଟ ପାଇଁ। ଲସି 2ଟା, ଇଏ ମିଠା ଦହି 2ଟା। କେତେ ଟଙ୍କା ହେଲା କି? 60। ହଉ। ଖରାଦିନେ ବୁଲିବାକୁ ସମୟ ମିଳୁଛି, କିନ୍ତୁ ମାନେ ପ୍ରଚୁର ଖରା। ବେଳାଳି ଆସିବ ଯଦି ଆସିବ, ଠିକ୍ 4:30 ବେଳକୁ ବାହାରିବ, ଆସି ଏ ଜାଗା ବୁଲାବୁଲି କରି ଠିକ୍ 9ଟା ବେଳକୁ ଯାଇ ପଳେଇବ। ଏତେ ଜୋର ଖରା ହେଉଛି ଯେ ମୋ କ୍ୟାମେରା ତ ତାତି ଯାଉଛି, ମୁଣ୍ଡ ମଧ୍ୟ କ'ଣ ହେଇଯାଉଛି। ପ୍ରବଳ ଖରାରେ ଶୋଷ ମଧ୍ୟ ଭୀଷଣ ହେଉଛି। କେମିତି ଯାଇ ଶୀଘ୍ର ଆମେ ବାରିପଦାରେ ପହଞ୍ଚିବୁ। ପୁଣି କିଛି ବାଟ ଆସିଲା ପରେ ଆମେ ଏଠାରେ ଆଖୁ ରସ ପ୍ରସ୍ତୁତ ଚାଲିଛି, ସେଠାରେ ରହିଗଲୁ ମନୁ ଭାଇ ଆଉ ମୁଁ। ଆଖୁ ରସ ଟିକେ ପିଇବା, ପେଟ ଟିକେ ଥଣ୍ଡା କରିବା, ଆଗକୁ ଯିବା। ଆହୁରି 11-12 କିଲୋମିଟର ରହିଲାଣି। ସେପଟେ ଆମେ ଆସିଲେ ବାଟରେ କିଛି ଡାଳୁଅ ଧାନ ହେଇଛି, ପ୍ରାୟତଃ ଏକର ଏକର ଜାଗା। ଖରାରେ ଏବେ ସମୟ ପାଖାପାଖି 12:30ରୁ 1 ପାଖାପାଖି ହେଇଗଲାଣି। ଏ ପ୍ରବଳ ଖରାରେ ହଳ ବୁଲଉଛନ୍ତି। ଓହୋ, ହେଇଯିବ ତ? ପିଇଦିଅ ମନୁ ଭାଇ। ଗୋରୁ ଗୁଡ଼ା ସବୁ ଚରଉଛନ୍ତି ନା କି? ଗୋରୁ। ବାପଲ ବା, କମ୍ ଖରା। ଆପଣ ଏପଟେ ଗୋରୁ ଫୋରୁ ଆଣିଛନ୍ତି ନା କି? ନେବେ କେତେବେଳୁ? ଘର ଏଇଠି ପାଖରେ। ଆଉ ଚାଷବାସ କ'ଣ ସେପଟେ ହେଇଛି? ଏବେ ତ ଧାନ ପରେ ଆଉ କିଛି ନାହିଁ।
ଏନା ଧାନ ଚାଷ।
ସବୁ ହଳ ବୁଲୁଛି, ପାଣି ଫାଣି ଆସିଲେ ବିହନ ପଡ଼ିବ ଆଉ ନା କି? ଯାହା ଗଛ ଛାଇ ହେଇଛି, ଏଇଟା କଦମ ଗଛ ନା? ଯାହା କଦମ ଗଛ ଛାଇରେ ଜାଗା ଜାଗା ଏଇ ଆମର ଆଖୁ ରସ ବିକ୍ରି ଚାଲିଛି। ଆମେ ବାରିପଦା ଯିବୁ ଆଜ୍ଞା। ସିଆଡ଼େ ଯାଇଥିଲୁ ଶିମିଳିପାଳ। ମଉସାଙ୍କୁ ଗୋଟେ ଦେଇଦେବ। ମଉସା ପିଇଦେବେ, ଆମେ ଯାଉଛୁ, ଡେରି ହେଲାଣି। ହଁ, ଖରା ଜଗିଛ, ଆସ ଆସ। ତା ପାଇଁ ଗୋଟେ ଭଲ ସ୍ପେଶାଲ ବନେଇ ଦିଅ। ସମୟ 1:30 ହେଇଗଲାଣି, ଆମେ ଆସି ବାରିପଦାରେ ପହଞ୍ଚିଗଲୁ। ଭୋକ ବି ହେଲାଣି, ଖିଆପିଆ କରିଦେଇ ଆଗକୁ ଯିବା। ମନୁ ଭାଇ, କେଉଁ ହୋଟେଲ ଯିବା? ଏ ଗରମରେ ଗରମା ଗରମ ଯିବ। ପ୍ରବଳ ଗରମ, ପ୍ରବଳ ଖରାକୁ ଗରମା ଗରମ। ଗାଡ଼ି ରଖୁଛି ଆମେ ଏଇଠି, ଗରମା ଗରମ ହୋଟେଲ ଅଛି, ଯିବା। ଭଲ ଅଛନ୍ତି ତ?
ଆଜ୍ଞା, ଭଲ ଅଛି।
ଇଏ ଗୋଟେ ହୋଟେଲରେ ସବୁବେଳେ ଭିଡ଼ ନା କି? ଦୁଇଟା ଗରମ ଗରମ ଅଛି ନା କି? ଆଉ ତମେ ସେପଟକୁ ନେଇଯାଇଥିଲ, ଜାଣିପାରିଲନି?
ନା, ମୁଁ କହିଲି ସେପଟେ ଗୋଟେ ଗରମ।
କନଫ୍ୟୁଜ୍ ହେଇଯିବ ନା କି? ଗୋଟିଏ ମାଲିକର ନା ଅଲଗା?
ଗୋଟେ ମାଲିକ, ଗୋଟେ ମାଲିକ।
ଗୋଟିଏ ମାଲିକ, ଦୁଇଟା ବ୍ରାଞ୍ଚ। ଓହୋ, ସେ ଇଏ ବଡ଼ ଭାଇ, ଇଏଟା ପୁରୁଣା ନା କି? ଆଚ୍ଛା ଆଜ୍ଞା, ହଁ, ବ୍ରାଞ୍ଚ ଗୋଟେ। ଯା ଭଲ ଚାଲିଲା ବେଳକୁ ବ୍ରାଞ୍ଚ ସବୁ ଖୋଲା ହେଇଯାଉଛି ଆଉ ନାଇଁ କି? ମନୁ ଭାଇ, ତମର ମଟନ ମିଲ୍ ଆସିଗଲା। ହଁ, ଯାଉ, ଆରଥର ଆସିଥିଲ ଆଉ ଖାଇପାରିଲନି ନାଇଁ କି? ଆଜି ବହୁତ ଦିନ ପରେ ମଟନ ମିଲ୍ ଆଉ ଗରମା ଗରମରେ ଏଇ ଗରମ ଦିନକୁ ମଟନ। ହଉ ଚଲାଅ। ଏଇଟା କ'ଣ ଝୋଳ ଦେଇଛନ୍ତି ନା କ'ଣ?
ହଁ, ଝୋଳଟା।
କହିଲେ।
ଖାସି ଏଇଠି କଟାଯିବ, ଏଇଠି ହବ।
ଏଇଠି ହବ।
ବାହାରୁ କଟା।
ବାହାରୁ କଟା ଆସିବନି। ଆଚ୍ଛା।
ଏବେ ବି ଖାସି ବନ୍ଧା ହେଇକି
ବନ୍ଧା ହେଇ ରହିଛି।
5-7 ବନ୍ଧା ହେଇକି।
ଆଚ୍ଛା, ଯାହା ହଉ, ପ୍ରତ୍ୟେକ ଜାଗାର ଗୋଟା ଗୋଟା କ୍ୱାଲିଟି ରହିଛି ନା କି?
ମନୁ ଭାଇ, ତୁ ମୁଢ଼ି ଖାଇଲୁନୁ? ହଁ, କ'ଣ ବାରିପଦା ଲୋକ ହୋଇ ମୁଢ଼ି ମନା କରୁଛୁ?
ଗରମରେ ଖାଇ
ଗରମରେ ଖାଇ ହବନି। ଯା ଯା।
ଗରମକୁ ଗରମ, ପୁଣି ଆହୁରି ମୁଢ଼ି ଆହୁରି ଗରମ।
ମୁଢ଼ି ଆହୁରି ଗରମ।
ଆହୁରି ଗରମ।
ଆଉ ଇଏ ମୋର ସାଧା ଅଛି, ଇଏ ଗୋଟେ ତରକାରୀ ଅଛି ବେସନ ଫେସନ ପଡ଼ି, ଆଉ ଶାଗ ଭଜା, ଏଇଟା ଆଳୁ ଆଉ ଭେଣ୍ଡି ଫେଣ୍ଡି ଭଜା ହେଇଛି, ପିଆଜ। ସକାଳେ ଯେଉଁ ଖିଆ ହେଇଥିଲା ସେ ହଜମ ହେଇନି, ଅଳ୍ପ ଟିକେ କ'ଣ ଖାଇଦେବ। ତମର ତ କୁକୁଡ଼ା ଗୁଡ଼ା ସବୁ ମରିଗଲେ ନାଇଁ? ସାଲାଡ଼ଟା ଦେଇଛନ୍ତି ନାଇଁ? ମଟନ୍ ଖାଅ। ଆରଥର ପପୁନି ଖାଇଦେଲା।
ମଟନ୍ ଖାଇଦେଲା।
4-5 ପିସ୍ ବୋଧେ ଦେଉଛୁ ନା? ନା ଦିଆହେଇଛି ଗରମା ଗରମ, ଏ ଗରମକୁ ଗରମା ଗରମ। ବାରିପଦାରେ ବାରି ଆଜ୍ଞା।
ମଟନ କଷାଟା ବାରିପଦା ଟାଉନରେ କେହି ବି କରିପାରିବେ।
କେହି କରିବେନି ଆଜ୍ଞା। ଯାଉ, ଆପଣ ଏଠିକାର ବାସିନ୍ଦା ନାଇଁ? ଅଭ୍ୟସ୍ତ ହେଇଗଲେଣି ଆଉ।
ଆଜ୍ଞା।
ଅଭ୍ୟସ୍ତ ହେଇଗଲେଣି ଆଉ।
ଆମ ଦୋକାନ ବି ଅଛି ଆଉ।
ଆପଣଙ୍କ ଦୋକାନ ଏଇଠି ଅଛି? କି ଦୋକାନ?
ଷ୍ଟେସନାରୀ।
ଷ୍ଟେସନାରୀ ଦୋକାନ। ଏଇନା ଖାଇକି ଯିବେ ନା ବସୁଛନ୍ତି?
ଖାଇକିନା।
ଆଚ୍ଛା।
ଖାଇକି ଆମେ ରେଗୁଲାର।
ରେଗୁଲାର, ତାମାନେ ଆପଣଙ୍କର କୋଟା ହେଇଗଲାଣି ଆଉ। ଆଜି ଖରା ପ୍ରବଳ ନା କ'ଣ ମନୁ ଭାଇ? ଆମେ ବାଟ ସାରା ଖାଲି ଥଣ୍ଡା ଫଣ୍ଡା ପିଇ ପାଇ ଆଉ। ଲୋକ ଠିଆ ହେଇଛନ୍ତି ନାଇଁ କି? ସିଟ୍ ନାହିଁ, ଛୋଟିଆ ଜାଗାଟା ବୋଧେ ନାଇଁ? ଜାଗାଟା ଛୋଟିଆ ଅଛି।
ନା, ଜାଗା ଛୋଟିଆ ନାହିଁ, ସିଟ୍ ବହୁତ ଅଛି। ଯେ ବାରିପଦା ଟାଉନରେ ଆଉ କୌଣସି ହୋଟେଲରେ ଦେଖୁন, ଆମେ ବାରିପଦା ଆଉ କୌଣସି ହୋଟେଲରେ ଆମକୁ ଭରସା କୁଳାଇନି ଯେ ଆମେ ମଟନଟା ଖାଇପାରିବୁ।
ଆଚ୍ଛା, ମାନେ ଗୋଟେ ଭରସା ରହିଛି ଯେ ମଟନ୍ ଖାଇବା ପାଇଁ ଏଠି।
ଗୋଟେ ଜାଗା ଏଇଠି। ଆଉ ଗୋଟେ ହୋଟେଲ ବି ଅଛି ସେମିତି। ଆଉ ନହେଲେ କେଇଠି ଭରସା କରିବେନି ଯେ ମଟନଟା ମିଳିବ।
ନା, ମେଣ୍ଢା ଦେଇଦେବେ।
ମେଣ୍ଢା ନହେଲେ ସେ ବୁଢ଼ୀ ଛେଳି ଯାହା ହଉ।
ମଟନ୍ ତ ମଟନ୍ ଆଉ।
ମଟନ ତ। ଯେତିକି ସବୁ ଏ ଏରିଆର, ମୟୂରଭଞ୍ଜ ଏରିଆର ଗାଁ ଗହଳି ଲୋକ ବି ସବୁ ଜାଣିଛନ୍ତି ଯେ ଗରମା ଗରମରେ ମଟନଟା ହିଁ।
ଆଜ୍ଞା।
ତାପରେ ଇଏ ପେଟ ମିଳୁନି।
ହଉ, ଖାଅ ମନୁ ଭାଇ। ମନୁ ଭାଇ, ହେଲା ତ ଯିବା, ପ୍ରବଳ ଗରମ ହେଲାଣି। ହଁ, ଖରା ଭୀଷଣ ମ। ଆଉ ସ୍ପ୍ରାଇଟ୍ଟା ପିଇଦିଅ, ଯିବା ଆଉ। ଯାହା ହଉ, କି ଗରମ, ବଢ଼ିଆ ଗରମ। 40 ପାଖାପାଖି କି ଉପରେ ହେବ ତାପମାତ୍ରା ଆଜି ନା? କେମିତି କୁହ, ଆମେ ଯାଇ ବୁଲି ଦେଇ ପଳେଇ ଆଇଲେ।
ବାରିପଦା ସହର ସହିତ ମୟୂରଭଞ୍ଜ ବୁଲାବୁଲି ହେଇଗଲା। ଏବେ ଘରକୁ ଯାତ୍ରା କରିବା।
ଖରାଦିନେ ମୟୂରଭଞ୍ଜ ଗସ୍ତ ଆଜି ଶେଷ ଦିନ। ବର୍ତ୍ତମାନ ବସଷ୍ଟାଣ୍ଡ ଯିବା। ସବୁଠାରୁ ବଡ଼ ଜିଲ୍ଲା ହେଲା ମୟୂରଭଞ୍ଜ, ସବୁଠାରୁ ଛୋଟ ଏ ଭାଇ କୁଆଡ଼େ ଭାଇ କ'ଣ ସେ ବୋଧେ ଦେଖିନି ବୋଧେ, ଅନ୍ୟମନସ୍କ ହେଇ ଚଲାଉଛି।
ଭାବିଛି।
ଏ ଦିଏ ଗାଡ଼ି ଆକ୍ସିଡେଣ୍ଟ ହେଉଛି ବା, ଆଉ କ'ଣ କି? ମନ ଟିକେ ଏପଟ ସେପଟ ହେଇଗଲେ, କୁଆଡ଼େ ଭାବନା ଆସିଗଲେ, ଗାଡ଼ି ଚଲା ଭୁଲ ହେଇଗଲେ ଗଲା। ଏ ତ ମନ ସ୍ଥିର କରି ଗାଡ଼ି ଚଲେଇବ। ସେ ଯେଉଁ ରେଟ୍ରେ ଖସିଲା, ମୁଁ କହିଲି ଆଗରେ କୁଟିଦେବ।
ନିଜେ ପଡ଼ିଥାନା ମତେ ମୁଁ ପଡ଼ିଲା ପିଲାଟା ହେଲେ ପୁରା ସେଇ ଷ୍ଟେସନଟାରେ ଫୁଲ ଫୁଲ ହେଇଥିବ ପୋଲିସ।
ହଁ। 5:45 ନାଇଁ? ବିଦାୟ, ଜୟ ଜଗନ୍ନାଥ। ବାପୁନି, ହଉ ଯା, ରହିଲି। ବର୍ଷା ପୁରା ଗର୍ଜନ କରି ଆସିଲାଣି, ମାନେ ଯେମିତି ଆକାଶ ପୁରା ମେଘାଚ୍ଛନ୍ନ, ପବନ ବି ଟିକେ ଟିକେ ହେଲାଣି। ଲିଟିଲି ଆମର ଉଠିକିରି ସାଇକେଲ ଫାଇକେଲ ରଖିଲାଣି। ଯା ଧନକୁ ଡାକି ଯା ଧନ ବା। ଲିଟିଲି, ବର୍ଷା ପବନ ଆଇଲାଣି, ଘଡ଼ଘଡ଼ି। ଏଇ ତାଙ୍କ ଜେଜ କରିକା ସବୁ ବିଲରୁ ଫେରି ଆସିଲେଣି। ଏ ନଟ ବାବୁ ତା ଖେଳିବାକୁ ଯାଇଥିଲେ, କ'ଣ ଆସିକିରି ମୁଣ୍ଡ କୁଣ୍ଡେଇଲେଣି। କ'ଣ ଇଏ ଖବର କ'ଣ? ମୁଣ୍ଡରୁ ଝାଳ ବାହାରୁଛି ନା ଆଉ କ'ଣ ବାହାରୁଛି? ହଁ।
ଏଇ କହୁଛନ୍ତି ମୁଁ 4ଟା ରାତି ଯାକେ ମୋବାଇଲ ଦେଖିବି।
ମୁଁ କହିଥିଲି ତ ରଙ୍ଗୀନ ଆଉ।
ତାପରେ 1
ପ୍ରଥମ କଥା, 9ଟାରୁ 12ଟା ଗୋଟେ ଶୋ କରୁଛି, ଫିଲ୍ମ ଶୋ। 12ଟାରୁ 3ଟା ଆଉ ଗୋଟେ ଶୋ କଲା ପରେ 3ଟାରେ ରାତିରେ ଶୋଉଛି, ସକାଳ 10ଟାରେ ଉଠିବ। ଏ ବର୍ଷା ପବନ ଆଇଲାଣି, ମୁଢ଼ି ଚୁଡ଼ା କରି ଖାଇବୁ ଆଉ କ'ଣ। ଆଉ ଧନ ଆମର କ'ଣ ହବ ଖାଇବା? ଧନ ବର୍ତ୍ତମାନ ନିଦରୁ ଉଠିଲେ ତ ସେ କିଛି ତାଙ୍କର ରିଆକ୍ସନ୍ କିଛି ନାହିଁ, କିଛି ରିଆକ୍ସନ୍ ନାହିଁ।
ଟିକେ ସ୍ମାଇଲ୍ ଆସିଲା ମୁହଁରେ।
ହଁ।
କାଲି କଣ କହିଲା? ମୁଁ କହିଲି ତୁ ଆଉ ଆମ ସାଙ୍ଗରେ କଥା କହିବୁନି। କହୁଛି ତମ ସାଙ୍ଗରେ କହିବିନି, କିନ୍ତୁ ମୋ ବଡ ବାପା ସାଙ୍ଗରେ କହିବି। ମୁଁ ବଡ ବାପାକୁ ଯାହା କହିବି ତମେ କିଛି କହିପାରିବନି।
ମାର ମାର ଦେବି।
କହୁଛି।
କାହ୍ନା ବବୁଲ ଗମ ଦେଲା ଛୁଆକୁ, ପୁଅକୁ ପୁଣା ଚକୋଲେଟ ଦେଲା।
ତମ ସାଙ୍ଗରେ କହିବିନି, କିନ୍ତୁ ମୋ ବଡ ବାପା ସାଙ୍ଗରେ ମୁଁ କହିବି, ତମେ କିଛି କହିପାରିବନି।
ଏ ମାଡ଼ଗୋଳ ହେଲେଣି କାଇଁ ମାଡ଼ଗୋଳ ହଉଛ? ଏ ଭାଇ ଭଉଣୀ ଯୁଆଡ଼େ ଜୁଟିଲେ କଳି।
ଜୀବନଟା ଏକ ନାଟକ, ପ୍ରତ୍ୟେକ ଦିନ ଅଭିନୟ କରିବାକୁ ପଡ଼ିବ। ଖରା ହଉ, ବର୍ଷା ହଉ, ଯେମିତି ହଉ, ଆପଣଙ୍କୁ ଖୁସି କରିବାକୁ ପଡ଼ିବ। ମନରେ ଯେତେ ଦୁଃଖ ଅଭିଳାଷ ମଧ୍ୟ ରହିଥାଉ। ଆଜିର ବ୍ଲଗ୍ଟି ଏମିତି ଥିଲା। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ।